ଦେଶର ନାମ ଇଣ୍ଡିଆ ବଦଳରେ ଭାରତ ହେବା ନେଇ ସରକାରଙ୍କ ପ୍ରସ୍ତୁତି ଜାରି ରହିଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ରାଜନୈତିକ ହଟଚମଟ ଦେଖାଯାଉଥିବା ବେଳେ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଶର ଇଂରାଜୀ ନାମ ଇଣ୍ଡିଆରୁ ଭାରତ କରାଯାଇ ନାହିଁ। ବାଦ ବିବାଦ ଭିତରେ ଗୁଗୁଲ ଇଣ୍ଡିଆର ନାମ ପରିବର୍ତ୍ତନକୁ ସ୍ୱୀକୃତି ଦେଲା ଭଳି ଜଣାପଡ଼ିଛି। ଗୁଗୁଲ ମ୍ୟାପ୍ର ସର୍ଚ୍ଚ ବକ୍ସରେ ଭାରତ ଟାଇପ୍ କଲେ ଦକ୍ଷିଣ ଏସିଆର ଏକ ଦେଶ ଦେଖିପାରିବେ। ଏହା ସହ ଭାରତର ତ୍ରିରଙ୍ଗା ପତାକା ଡିଜିଟାଲ କୋଡ୍ ମଧ୍ୟ ଡିସପ୍ଲେ ହେଉଥିବା ନଜର ଆସିଛି। କହି ରଖୁଛୁ, ଗୁଗୁଲ ମ୍ୟାପ୍ରେ ଆପଣ ଯେକୌଣସି ଭାଷାରେ ସର୍ଚ୍ଚ କଲେ ମଧ୍ୟ କୌଣସି ତଫାତ୍ ଦେଖାଯିବ ନାହିଁ। ଯଦି ୟୁଜର୍ସ ହିନ୍ଦୀ କିମ୍ବା ଇଂରାଜୀରେ ଇଣ୍ଡିଆ ଲେଖନ୍ତି, ତେବେ ସର୍ଚ୍ଚ ରେଜଲ୍ଟରେ ଭାରତ ଦେଖାଯାଉଛି। ତେଣୁ ଯଦି ୟୁଜର୍ସ ଗୁଗୁଲ ମାନଚିତ୍ରରେ କିମ୍ବା ମ୍ୟାପ୍ରେ ଭାରତର ନକ୍ସା ଦେଖିବାକୁ ଚାହାନ୍ତି, ମ୍ୟାପ୍ର ସର୍ଚ୍ଚ ବକ୍ସରେ ଭାରତ ଟାଇପ୍ କରି ଦେଖିପାରିବେ। ତେବେ ବିଶେଷ ଭାବେ ବର୍ତ୍ତମାନ ସୁଦ୍ଧା ଗୁଗୁଲ ପକ୍ଷରୁ କୌଣସି ଏନେଇ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। Bureau report, Dinalipi live.